ଲଢ଼େଇ ହବ,
ଲଢ଼େଇ ହବ, ଲଢ଼େଇ ହବ।
ଏ ପୀଠରେ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହବ।
ପଞ୍ଚାୟତ ନିର୍ବାଚନ ପାଇଁ ବିଗୁଲ ବାଜିବା ପରେ ଧୀରେ ଧୀରେ ନିର୍ବାଚନର ଉଷ୍ମତା ବଢ଼ିବାରେ ଲାଗିଛି। ଗାଁ ମୁଣ୍ଡ ଖଟି ହେଉ କି ଚା ଦୋକାନ, ସବୁଆଡ଼େ ଚର୍ଚ୍ଚା ଜୋର ଧରିଲାଣି। ଆଜ୍ଞା ହଁ, ଆମେ କହୁଛୁ ପୁରୀ ଜିଲ୍ଲା ଅନ୍ତର୍ଗତ ତୁଳସୀପୁର ପଞ୍ଚାୟତର କଥା। ପୂର୍ବରୁ ବିଜେପିର ହାତ ଧରିଥିବା କର୍ମୀ ଏବଂ ନେତାମାନେ ବିଜେଡି ମୁହାଁ ହେଲେଣି। ଗତ 5 ବର୍ଷରେ ବିଜେପି କାମରେ ଅସନ୍ତୁଷ୍ଟ କର୍ମୀ ଏବେ ବିଜେଡିକୁ କୋଳେଇ ନେଇଛନ୍ତି। ପଞ୍ଚାୟତରେ ବିଜେଡି ସଭାପତିଙ୍କ ସହଯୋଗ, ମାନନୀୟ ବିଧାୟକ ତଥା ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ନେତୃତ୍ୱରେ ଏବଂ ଏକ ନମ୍ବର ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଘରେ ଘରେ ସମସ୍ତଙ୍କୁ ଆକୃଷ୍ଟ କରିଛି। ଅପରପକ୍ଷରେ ବିଜେଡି ସଭାପତିଙ୍କ କହିବା ଅନୁସାରେ ଏବେ ସୁଦ୍ଧା 80ରୁ ଉର୍ଦ୍ଧ୍ୱ ପରିବାର ବିଜେଡି ସହ ମିଶି ସାରିଲେଣି। ଆଉ ଖୁବ୍ କମ୍ ଦିନରେ 100ରୁ ଉର୍ଦ୍ଧ୍ୱ ପରିବାର ବିଜେଡିରେ ଯୋଗ ଦେବେ। ତୁଳସୀପୁରରୁ ଶଶିକାନ୍ତ ତ୍ରିପାଠୀଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।